ଭୁବନେଶ୍ୱରରେ ଥିବା ଶୁଶ୍ରୁତ ହସ୍ପିଟାଲ ପକ୍ଷରୁ ଆଜି ବିଶ୍ୱ ଡାଇବେଟିସ୍ ଦିନ ପାଳିତ ହୋଇଯାଇଛି। ଆଜି ଏଠାରେ ଏକ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଥିଲା। ଆଜିର ଏହି ସ୍ୱାସ୍ଥ୍ୟ ସେବା ଶିବିରରେ 200ରୁ ଅଧିକ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା।
କ'ଣ କହିବେ, ଆଜି ୱାର୍ଲଡ ହାର୍ଟ ଡାଇବେଟିସ୍ ଡେ, କ'ଣ?
ଆଜି ୱାର୍ଲଡ ଡାଇବେଟିସ୍ ଡେ। ଆପଣ ଜାଣିଛନ୍ତି, ଘରେ ଘରେ ଏବେ କହିବାକୁ ଗଲେ ଗୋଟେ ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସରର ଗୋଟେ ଯେମିତି କହନ୍ତି ମେଳା ଚାଲିଛି। କାହିଁକି ନା ଆଜିକାଲିର ଲାଇଫଷ୍ଟାଇଲ୍ ବହୁତ ଇରାଟିକ୍ ରହୁଛି, ଯେଉଁଟାକି ଡାଇବେଟିସ୍ର ପ୍ରଥମ ମୂଳ ଲକ୍ଷଣ ହେଉଛି। ତ ସେଥିପାଇଁ କି ଆମର ଆଜି ୱାର୍ଲଡ ଡାଇବେଟିସ୍ ଡେରେ ଆମେ ଗୋଟେ ଆଜି କ୍ୟାମ୍ପ କରିଛୁ, ଯେଉଁଠିକି ଆମେ ମାଗଣା ଶିବିର କରାଯାଇଛି। କାରଣ ଆମେ ଚାହୁଁଛୁ, ଇଣ୍ଡିଆରେ ଆପଣ ଦେଖିବେ ଯଦି, କମ୍ପାରେଟିଭ୍ ଟୁ ୱାର୍ଲଡ, ଇଣ୍ଡିଆରେ ସବୁବେଳେ ହାଇଏଷ୍ଟ ରହୁଛି, ଯେଉଁଟାକି food pattern, lifestyle, sedentary life, stress, ବହୁତ କିଛି କାରଣ ରହୁଛି, ଯେଉଁଟାକି ଡାଇବେଟିସ୍ର ମୂଳ କାରଣ ରହୁଛି। ଆଜି ଆମର ଏଇ ଯେଉଁ କ୍ୟାମ୍ପ ହେଇଛି, ଆମର ଏଇଟା ହେଉଛି ଟ୍ରମା କେୟାର ହସ୍ପିଟାଲ। ସେଥିପାଇଁ କି ଡାଇବେଟିସ୍ ସବୁବେଳେ ଗୋଟେ ପାର୍ଟ ରହେ। ଡକ୍ଟର୍ସ ମାନେ ଆସନ୍ତି, ତାଙ୍କୁ ପରୀକ୍ଷା କରନ୍ତି। ତ ଏଇଟା ଗୋଟେ ଆମର ଆୱାରନେସ୍ ପ୍ରୋଗ୍ରାମ୍ ଚାଲିଛି ଆଉ ପ୍ଲସ୍ ଟେଷ୍ଟିଂ ଚାଲିଛି, ଯେମିତି ଆମର ସହର, ଆମର ଷ୍ଟେଟ୍ ଡାଇବେଟିସ୍ ଫ୍ରି ହେଇଯିବ।
ଯେମିତି ମ୍ୟାଡ଼ାମ୍ ଆପଣ କହୁଥିଲେ, ବର୍ତ୍ତମାନ ଘରେ ଘରେ ଆମେ ଦେଖୁଛନ୍ତି ଡାଇବେଟିସ୍ ପେସେଣ୍ଟ, ତାକୁ କ'ଣ ଆୱାରନେସ୍ ଆପଣ?
ଆୱାରନେସ୍ ହେଉଛି, ଦେଖନ୍ତୁ, ଟାଇମଲି ଖାଇବା, ସେଡେଣ୍ଟାରୀ ଯେଉଁ ଲାଇଫ୍ ଷ୍ଟାଇଲ୍ ଚାଲିଛି ତାକୁ ଆଭଏଡ଼ କରିବା, ଟାଇମଲି ଏକ୍ସରସାଇଜ୍ ଗୋଟେ ବଡ଼ ପାର୍ଟ ରହୁଛି। ସେଥିପାଇଁ କି ଆପଣ ଜାଣିଛନ୍ତି, exercise is the ultimum now. Yoga ହଉ, ପ୍ରାଣାୟାମ ସବୁ ଚାଲିଛି ଯେଉଁ, ଏଇସବୁର ଗୋଟେ ପାର୍ଟ ରହିଲେ ମୁଁ ଭାବୁଛି ଆମେମାନେ ଲାଇଫଷ୍ଟାଇଲ୍କୁ ଯଦି ଚେଞ୍ଜ କରିପାରିବା, ଡାଇବେଟିସ୍ଟାକୁ ବହୁତ ଭଲ ଭାବରେ ଆମେ କଣ୍ଟ୍ରୋଲ୍ କରିଦେଇପାରିବା। କାରଣ ସବୁବେଳେ ପ୍ରିଭେନ୍ସନ୍, ସବୁବେଳେ କୁହନ୍ତି, prevention is better than cure. ତ ସେଥିପାଇଁ କି ଆମେ ସବୁବେଳେ ଆମର ଯଦି ଲାଇଫଷ୍ଟାଇଲ୍, ଫୁଡ଼୍ ପ୍ୟାଟର୍ନ, ଏକ୍ସରସାଇଜ୍ ସବୁ ଯଦି ଆମେ କରିପାରିବା, ଦେନ୍ ମୁଁ ଭାବୁଛି ଆମେ ବହୁତ ମାତ୍ରାରେ ଡାଇବେଟିସ୍ଟା, ଯେଉଁ ଘରେ ଘରେ ଡାଇବେଟିସ୍ ଗୋଟେ ହେଇଯାଇଛି, ସେଟାକୁ କମେଇ ଦେଇପାରିବା।
ପରିଚୟ?
ମୁଁ ଡକ୍ଟର ମହେଶ ରଥ, ସିନିୟର କନସଲଟାଣ୍ଟ ଡାଇବେଟୋଲୋଜିଷ୍ଟ, ଶୁଶ୍ରୁତ ହସ୍ପିଟାଲ ଓ କଳିଙ୍ଗ ହସ୍ପିଟାଲ, ଭୁବନେଶ୍ୱର।
ମ୍ୟାଡ଼ାମ୍, ସାର୍, କ'ଣ କହିବେ, ଆପଣଙ୍କର ଆଜି ଯେଉଁ ହେଉଛି ଯେଉଁ ଶିବିର, କ'ଣ କହିବେ?
ଆଜି ହେଲା ୱାର୍ଲଡ ଡାଇବେଟିସ୍ ଡେ। ପ୍ରତିବର୍ଷ ନଭେମ୍ବର 14 ତାରିଖକୁ ୱାର୍ଲଡ ଡାଇବେଟିସ୍ ଡେ ହିସାବରେ ପାଳନ କରାଯାଏ। ପ୍ରତିବର୍ଷର ଗୋଟେ ଥିମ୍ ଥାଏ। ଏ ବର୍ଷର ଥିମ୍ ହେଲା ଡାଇବେଟିସ୍ ଆଣ୍ଡ ୱେଲବିଙ୍ଗ। ତା ମାନେ ହେଲା ଡାଇବେଟିସ୍ ସହିତ ଆମେ କେମିତି ଗୋଟେ ଭଲ ଜୀବନଯାପନ କରିପାରିବା, ତାରି ଉପରେ ଏଇ ବର୍ଷ ଗୁରୁତ୍ୱ ଦିଆଯାଉଛି। ତ ଭଲ ଜୀବନଯାପନ କରିବା ପାଇଁ ଡାଇବେଟିସ୍ରେ ଆମକୁ ଗୋଟେ ହେଲ୍ଦି ଡାଏଟ୍ ମେଣ୍ଟେନ୍ କରିବା ଦରକାର, ରେଗୁଲାର ଫିଜିକାଲ୍ ଏକ୍ସରସାଇଜ୍ କରିବା ଦରକାର, ମେଡ଼ିସିନ ଆଧେରେନ୍ସ ରଖିବା ଦରକାର, ମାନେ ମେଡ଼ିସିନ ରେଗୁଲାରଲି ଖାଇବା ଦରକାର, ଡକ୍ଟରଙ୍କ ପରାମର୍ଶ ସହିତ ମେଡ଼ିସିନ ଚେଞ୍ଜ କରିବା କିମ୍ବା ଆମେ ମେଡ଼ିସିନର କିଛି ବି ସାଇଡ଼୍ ଇଫେକ୍ଟ ହେଲେ ଜଣାଇବା, ତା ସହିତ ଆଲକୋହଲ ଆଉ ସ୍ମୋକିଂକୁ ବନ୍ଦ କରିବା ଓ ଆମେ ସବୁବେଳେ ମୋଟିଭେଟେଡ଼ ରହିବା, ପଜିଟିଭ୍ ଆଟିଚ୍ୟୁଡ଼୍ ରଖିବା ଟୁୱାର୍ଡ଼ସ୍ ଦି ଡିଜିଜ୍। ଆଉ ପ୍ରପର୍ ଚ୍ୟାନେଲରୁ ଯେଉଁ ଯେଉଁ ଆମ ପାଖକୁ ଆସୁଛି ଇନଫର୍ମେସନ୍, ସେଗୁଡ଼ାକୁ ଆମେ ବିଶ୍ୱାସ କରିବା ଆଉ ସେଗୁଡ଼ାକୁ ଆମେ ଲୋକମାନଙ୍କ ସହିତ ସେୟାର କରିବା। ଫଲ୍ସ ନ୍ୟୁଜ୍ ଗୁଡ଼ା ଯେଉଁଗୁଡ଼ା ଆମର ସୋସିଆଲ ମିଡ଼ିଆରେ ବୁଲୁଛି, ସେଗୁଡ଼ାକୁ ଆମେ ଜମାରୁ ଗୁରୁତ୍ୱ ଦେବା ନାହିଁ। ଏଇ ଜିନିଷ ପାଇଁ ଆମେ ଡାଇବେଟିସ୍ ଆଣ୍ଡ ୱେଲବିଙ୍ଗ ଏ ବର୍ଷ ପାଳନ କରୁଛୁ ଡାଇବେଟିସ୍ ଡେର ଥିମ୍ ହିସାବରେ।
Thank you.
Bureau report, Bhanjadutta news.